ହ୍ୟାଲୋ ଭିଉଅର୍ସ, ଆଜି ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ 6 ହନିସକଲ୍ ବୁକ୍ର chapter 1, Who did Patrick's homework? ପ୍ୟାଟ୍ରିକ୍ର homework କିଏ କଲା? Patrick never did homework. "Too boring," he said. He played hockey and basketball and Nintendo instead. His teacher told him, "Patrick, do your homework or you won't learn anything." And it's true, sometimes he did feel like an ignoramus. But what could he do? He hated homework. ତାହେଲେ ପ୍ୟାଟ୍ରିକ୍ ଗୋଟେ ପିଲା ଥିଲା, ସିଏ କ'ଣ କରୁଥିଲା? ହୋମୱାର୍କ କରିବାକୁ ଭଲ ପାଉନଥିଲା। ତ ସିଏ ଖାଲି ବାସ୍କେଟବଲ୍ ଖେଳେ, ହକି ଖେଳେ ଆଉ ନିଣ୍ଟେଣ୍ଡୋ, ଏ ଭିଡ଼ିଓ ଗେମ୍, ଭିଡ଼ିଓ ଗେମ୍ର ନାଁ ହେଉଛି ନିଣ୍ଟେଣ୍ଡୋ, ସେଇଟା ଖେଳେ। ତାକୁ ତା ଟିଚର୍ କହିଲେ, ତାକୁ ତାର ଶିକ୍ଷକ କହିଲେ ଯେ ପ୍ୟାଟ୍ରିକ୍, ତୁ ଯଦି ତୋ ହୋମୱାର୍କ ନ କରିବୁ ତାହେଲେ ତୁ କିଛି ଶିଖିପାରିବୁନି। ବେଳେବେଳେ ପ୍ୟାଟ୍ରିକ୍କୁ ବି ଲାଗେ, ହଁ ଠିକ୍ କଥା, ସେଇଟା ଗୋଟେ ସେ ନିଜକୁ ଗୋଟେ ଫୁଲ୍ ବୋଲି, ବୋକା ବୋଲି ଭାବେ। ହେଲେ ସେ କ'ଣ କରିବ? ତାର ତ ଇଚ୍ଛା ନଥାଏ ହୋମୱାର୍କ କରିବାକୁ, ସେ ଭଲ ପାଏନି ହୋମୱାର୍କ କରିବାକୁ। Then one day he found his cat playing with a little doll and he grabbed it away. ଦିନେ କ'ଣ ହେଲା, ସେ ଦେଖିଲା ତାର ଯେଉଁ ବିଲେଇଟି, ସେ ଘରେ ଗୋଟେ ବିଲେଇ ରଖିଥିଲେ, ସେ ବିଲେଇଟି ଗୋଟେ କଣ୍ଢେଇ ସାଙ୍ଗରେ ଖେଳୁଛି। ସେ କ'ଣ କଲା? ସେଇଟା କଣ୍ଢେଇ ଭାବିକିରି ତାଠୁ ଛଡ଼େଇକି ନେଇ ଆସିଲା। To his surprise, it was not a doll at all, but a man of tiniest size. ସେ ଯେତେବେଳେ ବିଲେଇଠୁ ଛଡ଼େଇକି ନେଇ ଆସିଲା ଏଇଟା ଗୋଟେ ଖେଳନା ଭାବିକି, ଏଇଟା ଆକ୍ଚୁଆଲିରେ ଗୋଟେ ଖେଳନା ନଥିଲା ବା ଡଲ୍ ନଥିଲା, ସେଇଟା ଗୋଟେ ଥିଲା ଗୋଟେ ଛୋଟିଆ ଲୋକ। He had a little wool shirt and old fashioned breeches and a high tall hat, much like a witch's. ତାହେଲେ ସେ ଲୋକଟା କ'ଣ ପିନ୍ଧିଥିଲା? ସେ ଲୋକଟା ପିନ୍ଧିଥିଲା ଗୋଟେ ଉଲ୍ର ସାର୍ଟ ପିନ୍ଧିଥିଲା, ବହୁତ ପୁରୁଣା କାଳିଆ, ଗୋଟେ ହାଇ ୱେଷ୍ଟ ଯେଉଁଟା ଅଣ୍ଟା ଉପରକୁ ରହେ ସେମିତିଆ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲା ଆଉ ଗୋଟେ ବହୁତ ଲମ୍ବାର ଟୋପି ପିନ୍ଧିଥିଲା। ପିଲାମାନେ, ଏଇଠି ତମେ ପିକ୍ଚରରେ ଦେଖିପାରିବ। He yelled, "Save me! Don't give me back to the cat. I will grant you a wish. I promise that you." ସେ ଲୋକଟା କହିଲା ଯେ ପୁଣି ଥରେ ମୋତେ ବିଲେଇକୁ ଦିଅନି, ମୁଁ ତୁମର ଗୋଟେ ଇଚ୍ଛା ପୂରଣ କରିବି, ମୁଁ ଏଇଟା ପ୍ରମିସ୍ କରୁଛି। Patrick could not believe how lucky he was. Patrick believe କରିପାରିଲାନି, ବିଶ୍ୱାସ କରିପାରିଲାନି ଯେ ସିଏ କ'ଣ ସତରେ ଏତେ lucky. Here was the answer to all of the problem. ଏଇଠି ତାର ସବୁ ସମସ୍ୟା ଶେଷ ହେଇଯିବ ବୋଲି ସେ ଭାବିଲା। So he said, "Only if you do all my homework till the end of the semester, that's 35 days. If you do a good enough job, I could even get A's." ତାହେଲେ ଏଠି କହିଲା, ପିଲାଟି କହିଲା, ଆରେ ବା, ସିଏ ମୋର ଗୋଟେ ଇଚ୍ଛା ପୂରଣ କରିବାକୁ ବୋଲି କହୁଛି ଆଉ ମୋର ସବୁ ପ୍ରୋବ୍ଲେମ୍, ମୋର ସବୁ ସମସ୍ୟାର ସମାଧାନ ଏଇଠି ହେଇଯିବ। ତାକୁ ମୁଁ ମୋ ହୋମୱାର୍କ କରିବାକୁ କହିବି। ସେ ତାପରେ ସେ ତାକୁ କହିଛି, ତୁ ମୋର ସବୁତକ ହୋମୱାର୍କ କରିବୁ ଆଉ ସେମିଷ୍ଟର ମାନେ ଏଠି ପିଲାମାନେ ହେଉଛି ଯେଉଁଟା ପରୀକ୍ଷା, ପରୀକ୍ଷା ଆସିବା ପୂର୍ବରୁ ତୁ ମୋର ସବୁ ହୋମୱାର୍କ କରିଦେଇଥିବୁ, କରିଦେବୁ, ଯେଉଁଟାକି 35 ଡେଜ୍, 35 ଦିନ ପରେ ମୋର ଯେଉଁ ପରୀକ୍ଷା ଆସୁଛି, ସେ ପରୀକ୍ଷା ପୂର୍ବରୁ ତୁ କରିଦେଇଥିବୁ। ତୁ ଯଦି ଏଇଟା କରିଦେଲୁ ତାହେଲେ ଭଲ କଥା, ଆଉ ମୁଁ ଏଇ ହୋମୱାର୍କ ପାଇଁ ଏ ଗ୍ରେଡ଼୍ ଏ ପାଇବି।
The little man's face wrinkled like a dishcloth is thrown in the hamper. He kicked his leg and doubled his fists and he grimaced and scolded and pursed his lips. "Oh, am I crushed? But I will do it."
ତାହେଲେ କ'ଣ ହେଲା? ସେ ଯେଉଁ ଛୋଟିଆ ଲୋକଟେ ଥିଲା, ତା ସିଏ ପ୍ୟାଟ୍ରିକ୍ର ହୋମୱାର୍କ କରିବା କଥା ଶୁଣିକିରି ବହୁତ ଚିନ୍ତାରେ ପଡ଼ିଗଲା। ଆଉ ତା ମୁହଁଟା ଯେମିତି ଆମର ମଇଳା କପଡ଼ାକୁ ଗୋଟେ ଜାଗାରେ ରଖା ହୁଏ, ସେ ଜାଗାରେ ମଇଳା କପଡ଼ା ରହିକି ଯେମିତି କୁଞ୍ଚ ହେଇଯାଏ, ସେମିତି ତା ମୁହଁଟା କୁଞ୍ଚ ହେଇଯାଇଥିଲା। ଆଉ ତାର ସେ ମାନେ ଗୋଡ଼କୁ ବାଡ଼େଇକିରି, ମୁଣ୍ଡକୁ ବାଡ଼େଇକିରି ଏମିତି ମାନେ
ପରେଶାନ ହେଇଗଲା। କିନ୍ତୁ କହିଲା, ଫାଇନାଲି କହିଲା, ମୁଁ ତୋର କାମ କରିବି। And true to his word, that little elf began to Patrick's homework. Except there was no glitch. The elf did not always know what to do and he need help. ତାହେଲେ ଯେମିତି ଏଲ୍ଫ ପ୍ରମିସ୍ କରିଥିଲା ସେ ତାର ହୋମୱାର୍କ କରିବ ବୋଲି, ତାପରେ ସେ ତା ହୋମୱାର୍କ ଷ୍ଟାର୍ଟ କଲା। ତାପରେ କ'ଣ ହେଲା? ସେ ହୋମୱାର୍କ ଗୁଡ଼ାକ କିଛି ବୁଝିପାରିଲାନି, କାରଣ ସେ ଆଗରୁ କିଛି ପାଠ ପଢ଼ିନି, ତାଙ୍କର ଏଲ୍ଫ ମାନେ ପାଠ ପଢ଼ନ୍ତିନି। ତ ସେ କ'ଣ କଲା? The elf did not always know what to do and he need help. ତାର ଗୋଟେ ସାହାଯ୍ୟ ଦରକାର ହେଲା। "Help me, help me," he did say. ତାପରେ ସେ କହିଲା, ମୋତେ ଟିକେ ସାହାଯ୍ୟ କର, ସାହାଯ୍ୟ କର। And Patrick would have to help in the whatever way. ତାପରେ ପ୍ୟାଟ୍ରିକ୍ ତାକୁ ହେଲ୍ପ କରିବ, ସାହାଯ୍ୟ କରିବାକୁ ବସିଲା। "I don't know this word," the elf squeaked while reading Patrick's homework. ତାପରେ ଯେତେବେଳେ ପ୍ୟାଟ୍ରିକ୍ର ହୋମୱାର୍କ ସେ ପଢ଼ୁଥିଲା, ସେ କହିଲା, ମୁଁ ଜାଣିପାରୁନି ଏ ୱାର୍ଡ଼ର ମିନିଂ କ'ଣ। "Get me a dictionary." ତାପରେ ସେ କହିଲା, ମୋତେ ଗୋଟେ ଡିକ୍ସନାରୀ ଆଣିକି ଦିଅ। "No, what even better, look up the word and sound it out by its letter." ତାପରେ ସେ କହିଲା, ଗୋଟେ ଡିକ୍ସନାରୀ ଆଣିକି ଦିଅ, କିନ୍ତୁ ଏଇଟା ବେଶୀ ଭଲ ହେବ ଯଦି ତୁମେ ସେ ୱାର୍ଡ଼ଟାକୁ ପଢ଼ିକିରି ମୋତେ ବୁଝେଇ ପାରିବ। When it is come to math, Patrick was out of luck. "What are timetables?" the elf shrieked.
ସେ କହିଲା, ଯେତେବେଳେ ମ୍ୟାଥର ପାଳି ଆସିଲା, ଯେତେବେଳେ ମ୍ୟାଥ୍ କରିବାର ପାଳି ଆସିଲା, ସେତେବେଳେ ଏଲ୍ଫ ପୁରା ମାନେ ତା ମୁଣ୍ଡ ଜାମ୍ ହେଇଗଲା। ସେ ଜାଣିପାରିଲାନି ମ୍ୟାଥ୍ ଗୋଟେ କ'ଣ, ଟେବଲ୍, ଟେବଲ୍ ମାନେ ଆମର ପିଲାମାନେ ହେଉଛି ଓଡ଼ିଆରେ ପଣିକିଆ, ପଣିକିଆ କ'ଣ, ସେ କିଛି ବି ଜାଣିପାରିଲାନି। We elf never did that. ଆମେ ଏଲ୍ଫ ମାନେ କେବେ ଏଗୁଡ଼ା କରୁନା ବୋଲି ସେ କହିଲା। And addition and subtraction and division and fraction. Addition ମାନେ ପ୍ଲସ୍, ଆଡ଼ିସନ୍ ମାନେ ମିଶାଣ, ସବଷ୍ଟ୍ରାକ୍ସନ୍ ମାନେ ଫେଡ଼ାଣ, ଡିଭିଜନ୍ ମାନେ ହରଣ, ଫ୍ରାକ୍ସନ୍ ମାନେ ଭଗ୍ନାଂଶ। ଆମେ ଏଗୁଡ଼ା କେବେ କରିନୁ ବୋଲି ଏଲ୍ଫ କହିଲା। Here, sit down beside me. You simply must guide me. Elves know nothing to human history. He them it's a mystery. ସିଏ ଟୋଟାଲି ମ୍ୟାଥ୍ ବିଷୟରେ କିଛି ଜାଣିନଥିଲା। ତ ସିଏ ପ୍ୟାଟ୍ରିକକୁ କହିଲା ଯେ ପ୍ୟାଟ୍ରିକ୍, ତୁ ମୋ ସାଇଡ଼୍ରେ ବସିକି ମୋତେ ଏଗୁଡ଼ା ସବୁ ବୁଝାଅ, ଆମେ ତମମାନଙ୍କ ବିଷୟରେ କିଛି ବି ଜାଣିନୁ। So the little elf, already a shouter, just got louder. "Go to the library. I need book, more and more books, and you can help me read them too." ତାପରେ ସେ କହିଲା, ମୁଁ ଏଗୁଡ଼ା କିଛି ବୁଝିପାରୁନି, ମୋର ଆଉ ବହି ଦରକାର। ତୁ ଲାଇବ୍ରେରୀକୁ ଯା, ଅଧିକରୁ ଅଧିକ ବହି ଆଣ ଆଉ ମୋତେ ଏଗୁଡ଼ା ସବୁ ପଢ଼ିକିରି କହ। As a matter of fact, every day, in every way, the little elf was a nag. କହିବାକୁ ଗଲେ ତାକୁ ସବୁଥିରେ ଆଉ ସବୁ ବିଷୟରେ ତାକୁ ହେଲ୍ପ ଦରକାର ହେଲା। ତାର କମ୍ପ୍ଲେନ୍ ଆରମ୍ଭ ହେଇଗଲା ଆଉ ପ୍ୟାଟ୍ରିକକୁ ତାକୁ ହେଲ୍ପ କରିବାକୁ ପଡ଼ିଲା। Patrick was working harder than ever and was it a drag. Patrick ତାକୁ ଧୀରେ ଧୀରେ ସାହାଯ୍ୟ କରିବାକୁ ଲାଗିଲା ଆଉ ବହୁତ ପରିଶ୍ରମ କରିକି ତାକୁ ସାହାଯ୍ୟ କରିବାକୁ ଲାଗିଲା। He was staying up night and never felt so weary. Was going to school with his eyes fluffy and bleary. ତାପରେ କ'ଣ ହେଲା? ତାକୁ ସେ ଦିନ ରାତି ସବୁବେଳେ ବସିକି ସାହାଯ୍ୟ କଲା, ବହି ପଢ଼ିକି ଶୁଣେଇଲା। ତ ସେଥିରୁ କ'ଣ ହେଲା? ସେ ରାତିରେ ନ ଶୋଇଲା କ'ଣ ତା ଆଖିଟା ଫ୍ଲଫି ମାନେ ପିଲାମାନେ ଫୁଲିଯାଏ। ଯେମିତି ନ ଶୋଇଲେ ବା କାନ୍ଦିଲେ ଆଖିଟା ଟିକେ ଆଖି ପତା ଫୁଲିଯାଏ, ସେମିତି ଫୁଲି ଯାଇକରି ତାର ନ ଶୋଇଲା ଭଳିଆ ଦେଖାହେଉଥିଲା। Finally, the last day of the school arrived and the elf was free to go. ତାପରେ ସେଇଦିନ ଆସିକି ପହଞ୍ଚିଗଲା ଯେଉଁଦିନ ସ୍କୁଲର ଲାଷ୍ଟ ଡେ। ତାପରେ ତା ଏଲ୍ଫକୁ ଯିବାର ଥିଲା, କାହିଁକିନା ସେ ପ୍ରମିସ୍ କରିଥିଲା ପ୍ୟାଟ୍ରିକର ହୋମୱାର୍କ କରିବ, ହୋମୱାର୍କ କରିସାରିଲେ ସେ ତା ଘରକୁ ଯିବ ବୋଲି କହିଥିଲା। As for homework, there was no more, so he quietly and stealthily slipped out from the back door. ସେ କ'ଣ କଲା? ସେ ଯେତେବେଳେ ତାର ଆଉ କିଛି ହୋମୱାର୍କ କରିବାକୁ ନଥିଲା, ତାପରେ ଏଲ୍ଫ କ'ଣ କଲା? ଧୀରେ ଧୀରେ ସିକ୍ରେଟଲି ସେ ଜାଗା ଛାଡ଼ିକି ପଳେଇଲା। Patrick got his A's. His classmate were amazed. His teacher smiled and were full of praise. ତାପରେ ପ୍ୟାଟ୍ରିକ୍ କ'ଣ କଲା? ପ୍ୟାଟ୍ରିକ୍ କହିଥିଲା ନା, ମୁଁ ହୋମୱାର୍କ କଲେ ମୁଁ ପରୀକ୍ଷାରେ ଏ ପାଇବି ଏକ୍ଜାମ୍ରେ। ତ ତାକୁ ତା ହୋମୱାର୍କ ପାଇଁ ଏ ବି ମିଳିଗଲା। ତା କ୍ଲାସମେଟ୍ ମାନେ ଯେଉଁମାନେ ଜାଣିଥିଲେ ପ୍ୟାଟ୍ରିକ୍ କେବେ ବି ହୋମୱାର୍କ କରେନି, ସେମାନେ ସବୁ ଆଶ୍ଚର୍ଯ୍ୟ ହେଲେ। And his teacher smile and full of praise. ତାପରେ ତାକୁ ଟିଚର୍ ମାନେ ଖୁସି ହେଇକି ଦେଖିଲେ ଆଉ ବହୁତ ଉତ୍ସାହିତ କଲେ। ଆଣ୍ଡ his parents, ତା ବାପା ମା' ବି ତାକୁ ଉତ୍ସାହିତ କଲେ। They wondered what had happened to Patrick. ସେମାନେ ପୁରା ଆଶ୍ଚର୍ଯ୍ୟ ହେଲେ ଯେ ପ୍ୟାଟ୍ରିକ୍ର କ'ଣ ଏମିତି ହେଲା ଯେ ସବୁ ହୋମୱାର୍କ ଗୁଡ଼ା ଠିକ୍ ଟାଇମ୍ରେ କରିଦେଲା। He was now the model kid. Model kid ପିଲାମାନେ ଯେଉଁମାନେ ଅଲଗା ପିଲାଙ୍କ ପାଇଁ ଉଦାହରଣ ହୁଅନ୍ତି, ସେମାନଙ୍କୁ ମଡ଼େଲ୍ ବୋଲି କୁହାଯାଏ। ତ ସିଏ ଅଲଗା ପିଲାମାନଙ୍କ ପାଇଁ ଉଦାହରଣ ହେଲା, କାହିଁକିନା ସେ କେବେ ବି ହୋମୱାର୍କ କରୁନଥିଲା, ଏବେ ତାର ସବୁ ହୋମୱାର୍କ କରିକି ନେଇଛି। Cleaned his room, did his chores, was cheerful, never rude, like he had developed a whole new attitude. ତାର କେବଳ ସେ ହୋମୱାର୍କ ଖାଲି କରିନଥିଲା, ସେ ତାର ରୁମ୍କୁ ବି ସଫା ରଖୁଥିଲା, ତାର ଯେତେବେଳେ କାମ ସେତେବେଳେ ସାରିକି ରଖୁଥିଲା, ସବୁବେଳେ ଖୁସିରେ ରହୁଥିଲା, କାହାକୁ ଚିଡ଼ଚିଡ଼ି ହେଉନଥିଲା। ତ ତାର ସବୁ ପ୍ରକାରିଆ ଡେଭଲପମେଣ୍ଟ ହେଇଯାଇଥିଲା। You see, in the end, ତମେ ଦେଖିପାରିବ ଶେଷରେ, Patrick still thought he had made that tiny man do all his homework. ସେ ଭାବୁଥିଲା ଲାଷ୍ଟ ପର୍ଯ୍ୟନ୍ତ ଯେ ସେ ଯେଉଁ ଟାଇନି ମ୍ୟାନ୍ଟା ଥିଲା, ଛୋଟିଆ ଲୋକଟି ଥିଲା, ସେଇ ଲୋକଟି ତାକୁ ତା ହୋମୱାର୍କରେ ସାହାଯ୍ୟ କରିଛି। କିନ୍ତୁ ଆକ୍ଚୁଆଲି ସେଇଆ ନୁହଁ, କାହିଁକିନା ଇଏ ସବୁ ବହି ପଢ଼ିକି ତାକୁ କହିଛି, ସବୁ କରିଛି, ଆଉ ନିଜେ ବି ଲେଖିବାକୁ ପଡ଼ିଥିବ। But I shall share a secret. କିନ୍ତୁ ମୁଁ ତୁମକୁ ଗୋଟେ ସିକ୍ରେଟ୍ କହୁଛି। Just between you and me. ଏଇଟା ତମ ଆଉ ମୋ ଭିତରେ ରହିବା ଦରକାର। କିଏ କହୁଛନ୍ତି ଏଇଟା? ଏଇଟା ଲେଖକ କହୁଛନ୍ତି। It was not the elf Patrick had done himself. ଏଇଟା ଆକ୍ଚୁଆଲିରେ ଏଲ୍ଫ କରିନଥିଲା, ପ୍ୟାଟ୍ରିକ୍ ନିଜେ ନିଜେ ହିଁ କରିଥିଲା। କାହିଁକିନା ଏଲ୍ଫ ତ କହିଲା ନା ତାକୁ ସବୁ ଆସିନି ବୋଲି, ତେଣୁକରି ସେ ଇଏ ସବୁ ପଢ଼ିଲା, ସବୁ କହିଲା, ସବୁ କଲା। ତେଣୁକରି ଏଇଠି ପିଲାମାନେ କାହାଣୀଟି ସରିଯାଇଛି। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.